ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଏକ ନ୍ୟୁ ସର୍ଟସକୁ ଆପଣମାନଙ୍କୁ ବହୁତ ସାରା welcome. ସାଙ୍ଗମାନେ, ବାବା ଆଜି ଘରକୁ ଲାଉ ଆଣିଥିଲେ। ଲାଉରେ ମୁଁ ଆଜି ଆପଣମାନଙ୍କ ସହିତ ଏକ ରେସିପି ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ବନାଉଛି। ଲାଉ ସନ୍ତୁଳା ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ବଡ଼ି ହାଲକା ଭାଜିକି ରଖିଦେଇଛି, କଳା ଜିରା ଫୁଟଣ ଦେଇଦେଇଛି। ସୋରିଷ ତେଲରେ ଅଳ୍ପ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜକୁ ହାଲକା ଲାଲ କରିକି ଭାଜିକି ସେଥିରେ ଆଳୁ ପକାଇ ଦେଇଛି। ଆଳୁ ଭଜା ହେଇସାରିଲା ପରେ ମୁଁ ଏବେ ଲାଉ ଛୋଟ ଛୋଟ କାଟିକି ରଖିଥିଲି, ପକାଇଦେଲି। ଅଳ୍ପ ଚିନି, ଲୁଣ, ହଳଦୀ ପକାଇକି ପୁରା ଘୋରେଇ ଦେବେ। ଆପଣମାନଙ୍କ ପାଖରେ ଯଦି ବୁଟ ଡାଲି ଥିବ, ଆପଣ ଆଗୁଆ ବତୁରେଇ ଦେଇଥିବେ, ଆଉ ମୁଗ ଡାଲି ବି ଭାଜିକି ରଖିଥିବେ, ପକାଇ ପାରିବେ। ଦେଖନ୍ତୁ, ଏବେ ବହୁତ ସାରା ପାଣି ବାହାରିବ। ପାଣି ଟୋଟାଲ୍ ଦେବେନି ଆଉ ଗୁଣ୍ଡ ମସଲା ବିଲକୁଲ ବି ଆଡ଼୍ କରିବେନି କିଛି, କାରଣ ଟେଷ୍ଟ ପୁରା ଖରାପ ହେଇଯିବ। ଗୁଣ୍ଡ ମସଲା ମୁଁ କିଛି ବି ପକାଇନି। ଦେଖନ୍ତୁ, ବଡ଼ି ଏବେ ପକାଇକିରି ପୁରା ଘୋରେଇ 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 ତାକୁ ପୁରା ଶୁଖିଲା କରିଦେବେ। ଏବେ ଧନିଆ ପତ୍ର ଥିଲେ ବି ଆପଣ ପକାଇ ପାରିବେ। ଲାଉ ସନ୍ତୁଳା ମୋ ରେଡ଼ି ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।